ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆବେଦନ କଲାବେଳେ ଆପଣଙ୍କୁ ଏମିତି ବିଭିନ୍ନ ଟାଇପ୍ର ଏରର ଶୋ କରୁଛି କି ଏବଂ ଓଟିପି ଆସିବାରେ ବିଳମ୍ବ ହେଉଛି କି ଏବଂ ସେଥିପାଇଁ ଆପଣ ଏଠାରେ ରେଜିଷ୍ଟ୍ରେସନ କରିପାରୁନାହାନ୍ତି କି? ଯଦି ହଁ, ତାହେଲେ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ କାହିଁକି ହେଉଛି ଏହି ପ୍ରୋବ୍ଲେମ୍ ଏବଂ କ'ଣ ରହିଛି ଏହାର ସଲ୍ୟୁସନ୍। ଚାଲନ୍ତୁ ଜାଣିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ବିଏସ୍କେୱାଇ ନବୀନ ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆସିଯିବେ bskynabin.odisha.gov.inର ଅଫିସିଆଲ ୱେବସାଇଟକୁ। ବିଏସ୍କେୱାଇ ନବୀନ କାର୍ଡ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 6 ଜାନୁଆରୀ 2024 ଦିନ 11ଟାରୁ ଷ୍ଟାର୍ଟ ହୋଇସାରିଛି। କିନ୍ତୁ ମୋ ସେବା କେନ୍ଦ୍ରରେ ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେବ 7 ଜାନୁଆରୀ 2024 ଠାରୁ। ତେବେ ଏଠାରେ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଲା ପରେ ଆମେ ସଙ୍ଗେ ସଙ୍ଗେ ଏଠାରେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରି ଆମେ ଏଠାରେ ରେଜିଷ୍ଟ୍ରେସନ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏଠାରେ ଆମେ ଯେପରି ଆଧାର ନମ୍ବର ଦେଇସାରି ଭେରିଫାଇ ଉପରେ କ୍ଲିକ୍ କରୁଛେ, ତାପରେ ଆପଣଙ୍କୁ ଗେଟ୍ ଓଟିପି ଅପସନଟି ଶୋ କରୁଛି। ଆପଣ ସେଇ ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ଆଧାର କାର୍ଡ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଓଟିପି ଯିବ। ଏଠାରେ ଦେଖନ୍ତୁ, ଏଣ୍ଟର ଓଟିପିର ଅପସନଟି ଶୋ କରୁଛି, କିନ୍ତୁ କେଉଁ ମୋବାଇଲ ନମ୍ବରକୁ ଓଟିପି ଯାଇଛି, ସେଇ ମୋବାଇଲ ନମ୍ବର ଲାଷ୍ଟ ଚାରୋଟି ନମ୍ବର ଏଠାରେ ଶୋ କରୁନାହିଁ ଏବଂ ଆଧାର କାର୍ଡ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ବି ଓଟିପି ଯାଉନାହିଁ। କିନ୍ତୁ କେଉଁ ମୋବାଇଲ ନମ୍ବରକୁ ଓଟିପି ଯାଇଛି, ସେଇ ମୋବାଇଲ ନମ୍ବର ବି ଶୋ କରୁନଥିଲା ଏବଂ ଆଧାର କାର୍ଡ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ବି ଓଟିପି ଆସୁନଥିଲା। ତ ସେତେବେଳେ ୱେବସାଇଟଟି ଏମିତି ସ୍ଲୋ ହେଉନଥିଲା, ତେଣୁ ସେଇଟା କୌଣସି ମାଇନର ଟେକ୍ନିକାଲ ଫଲ୍ଟ ଥିବାରୁ ଓଟିପିଟି ଆସୁନଥିଲା। କିନ୍ତୁ ଏବେ ଆପଣ ଏଠାରେ ଆବେଦନ କଲାବେଳେ ଆପଣ ଦେଖୁଥିବେ କି ୱେବସାଇଟଟି ବହୁତ ସ୍ଲୋ ହେଉଛି। ଏଠାରେ ପ୍ରଥମରୁ ହିଁ ଏହି ପେଜଟି ଲୋଡିଂ ନେଇ ଖୋଲିବାରେ ଟାଇମ୍ ଲାଗୁଛି। ତାପରେ ଆମେ ଯେତେବେଳେ ଏହି ସମସ୍ତ ଡିକ୍ଲାରେସନକୁ ଆକ୍ସେପ୍ଟ କରି "I am head of the family" ଏବଂ ଆଧାର ନମ୍ବରଟି ଦେଇସାରିଲା ପରେ ଭେରିଫାଇ ଉପରେ କ୍ଲିକ୍ କରିବା। ତାପରେ ବି ଏଠାରେ ଦେଖନ୍ତୁ, ଆପଣଙ୍କୁ ବହୁତ ସମୟ ଲୋଡିଂ ନେଉଥିବ। ତାପରେ ଆପଣ ଏଇ ବିଏସ୍କେୱାଇ ନବୀନ ସ୍କିମ୍ ପାଇଁ ଏଲିଜିବଲ୍ କି ନୁହଁ, ଏଠାରେ ଆପଣ ଦେଖିବା ପାଇଁ ପାଇବେ। ଏବଂ ଏଠି ଆପଣ ଯେତେବେଳେ ଗେଟ୍ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଓଟିପି ଆସିବା ପାଇଁ ବହୁତ ସମୟ ଲାଗୁଛି। ଅଧିକାଂଶ ଟାଇମ୍ରେ ତ ଏମିତି ଓଟିପି ନ ଆସି ସମଥିଙ୍ଗ ୱେଣ୍ଟ ରଙ୍ଗ ବୋଲି ଶୋ କରୁଛି। ସେତେବେଳେ ଆପଣ ପୁଣି ଥରେ ଗେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ତ ବହୁତ ସମୟ ଟ୍ରାଏ କଲା ପରେ ଏଠାରେ ଓଟିପିଟି ଆସୁଛି। ଆପଣଙ୍କର ଆଧାର କାର୍ଡ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଓଟିପିଟି ଆସିବ। ତ କେଉଁ ମୋବାଇଲ ନମ୍ବରକୁ ଓଟିପି ଆସୁଛି, ସେଇ ମୋବାଇଲ ନମ୍ବର ଲାଷ୍ଟ ଚାରୋଟି ନମ୍ବର ଆପଣଙ୍କ ଏଠାରେ ଶୋ କରୁଥିବ ଏବଂ ସେଇ ଓଟିପିଟି ଆମେ ଯେତେବେଳେ ଏଠାରେ ଏଣ୍ଟର ଓଟିପି ଜାଗାରେ ଦେଇସାରି ଭ୍ୟାଲିଡେଟ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛେ, ଏମିତି ବହୁତ ସମୟ ଲୋଡିଂ ନେଲା ପରେ ଏଠି ଆମକୁ "Enter the correct OTP" ବୋଲି ଶୋ କରୁଛି। ଏହା ଅର୍ଥ ଆମର ସେଇ ଓଟିପିଟି ଭୁଲ ବୋଲି ସେ କହୁଛି, କିନ୍ତୁ ଆମେ ଏଠି ଠିକ୍ ଓଟିପିଟି ଦେଇଛେ। ତ ସେଥିପାଇଁ ଏଠାରେ ଆମେ ଓକେ କରି ପୁଣି ଥରେ ଭ୍ୟାଲିଡେଟ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଯେହେତୁ ଓଟିପିଟି ଠିକ୍ ଅଛି, ତେଣୁ ଓଟିପିଟି ଚେଞ୍ଜ କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ପୁଣି ଥରେ ଏହି ପେଜଟି ଏମିତି ଲୋଡିଂ ନେବ। ଆମକୁ ପୁଣି ଥରେ ଇନକରେକ୍ଟ ଓଟିପି ବୋଲି ଶୋ କରୁଛି। ତେଣୁ ଓକେ କରି ସେ ଓଟିପିଟି ଯେହେତୁ ଠିକ୍ ଅଛି, ଆମେ ପୁଣି ଥରେ ଭ୍ୟାଲିଡେଟ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ତାପରେ ଏମିତି ବହୁତ ସମୟ ଲୋଡିଂ ନେଲା ପରେ ଫାଇନାଲି ତାପରେ ଆମର ବିଏସ୍କେୱାଇ ନବୀନ କାର୍ଡ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଗଲା। ଏଠାରେ ଆଧାର କାର୍ଡରୁ କିଛି ଡିଟେଲ୍ସ ଆପଣଙ୍କର ପୂର୍ବରୁ ଆସିଯାଇଥିବ, ଆଉ କିଛି ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କିନ୍ତୁ ଏଠି ବି ସେଇ same server problem. Mobile number ଦେଇ ଆପଣ ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଓଟିପି ଯାଉନାହିଁ କି ମୋବାଇଲ ନମ୍ବରଟି ଭେରିଫାଇ ହେଉନାହିଁ, ଯାହାଫଳରେ କି ଆପଣ ନେକ୍ସଟ ଷ୍ଟେପକୁ ଯାଇପାରୁନାହାନ୍ତି। ତ ସେମିତି ବହୁତ ଲୋକ ଏଠାରେ ଫ୍ୟାମିଲି ମେମ୍ବରକୁ ଏଡ୍ କରିପାରୁନାହାନ୍ତି। ତ ଏମିତି ବହୁତ ସମୟ ପେଜ୍ ଲୋଡିଂ ନେବା, ଓଟିପି ନ ଆସିବା କିମ୍ବା ପେଜଟି ଓପନ୍ ନ ହୋଇ ଆପଣଙ୍କୁ ଏମିତି not ଫାଉଣ୍ଡ କିମ୍ବା ବିଭିନ୍ନ ଟାଇପ୍ର ପେଜ୍ ଏରର ଶୋ କରୁଥିଲେ, ଏହା ଅର୍ଥ ଏହି ୱେବସାଇଟ୍ର ସର୍ଭରଟି ଡାଉନ୍ ଅଛି। ଯେହେତୁ ବହୁତ ଲୋକ ଏକା ସାଙ୍ଗରେ ୱେବସାଇଟ୍କୁ ଭିଜିଟ୍ କରି ବିଏସ୍କେୱାଇ ନବୀନ କାର୍ଡ ପାଇଁ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ୱେବସାଇଟ୍ର ସର୍ଭରଟି ଡାଉନ୍ ହେଇଯାଇଛି, ଯାହାଫଳରେ କି ଆପଣ ଯେତେବେଳେ ବି ରେଜିଷ୍ଟ୍ରେସନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ଏହି ପ୍ରୋବ୍ଲେମ୍ ଗୁଡ଼ିକୁ ଫେସ୍ କରିବା ପାଇଁ ପଡ଼ୁଥିବ। ତ ସମୟ ସହିତ ଏହିସବୁ ପ୍ରୋବ୍ଲେମ୍ ଧୀରେ ଧୀରେ ଫିକ୍ସ ହେଇଯିବ। ତ ଯେହେତୁ ବହୁତ ଲୋକ ଏକା ସାଙ୍ଗରେ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି ଏବଂ ସର୍ଭରଟି ଡାଉନ୍ ହେଇଯାଉଛି, ସେଥିପାଇଁ ଏହାର ସରଳ ଉପାୟ ହେଉଛି, ଯେତେବେଳେ ୱେବସାଇଟ୍ରେ କମ୍ ଲୋକ ଭିଜିଟ୍ କରୁଥିବେ, ସେତେବେଳେ ଆବେଦନ କରନ୍ତୁ। ସେ ଆପଣଙ୍କ ରାତିରେ ହେଇପାରେ କି ଭୋର ସମୟରେ ଆପ୍ଲାଏ କରିପାରନ୍ତି। ତ ଯେହେତୁ ଏଠାରେ ଲାଷ୍ଟ ଡେଟ୍ଟି ରହିଛି 16/1/2024, ତ ଏମିତି ଯଦି ସର୍ଭର ଡାଉନ୍ ରୁହେ ଏବଂ ଅଧିକାଂଶ ଲୋକ ଏଠାରେ ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ହୁଏତ ଏହି ଡେଟ୍ରେ କୌଣସି ଏକ୍ସଟେନସନ୍ କରାଯାଇପାରେ। ତ ଏଇ ଡେଟ୍ରେ କୌଣସି ପରିବର୍ତ୍ତନ ହେବ କି ନାହିଁ, ତାହା ଆମେ କନଫର୍ମ ନୁହେଁ। କିନ୍ତୁ ଯଦି ଆପଣ ଏଥିପାଇଁ ଇଲିଜିବଲ୍, ତାହେଲେ ଆପଣ ଯେତେବେଳେ ପାରୁଛନ୍ତି ଏଠାରେ ଆବେଦନ କରିନିଅନ୍ତୁ। ତେବେ ଏଥିରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଡକ୍ୟୁମେଣ୍ଟ କ'ଣ ଆବଶ୍ୟକ, କିପରି ଆବେଦନ କରିପାରିବେ, ସେ ଟପିକରେ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ ହୋଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି, ନହେଲେ ଆମ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ସର୍ଚ୍ଚ କରି ଏଠାରୁ ଆପଣ ସେଇ ଭିଡ଼ିଓଟି ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.